ହାତଠାରି ଡାକୁଛି ମୃତ୍ୟୁର ଖେଳ ମୋମୋ। ମୋବାଇଲ ଗେମ୍ରେ ମାତି ଚେନ୍ନାଇରେ ଆତ୍ମହତ୍ୟା କଲେ ଇଞ୍ଜିନିୟରିଂ ଛାତ୍ର। 6 ମହଲା ଉପରୁ ଡେଇଁ ପଡ଼ିଲେ ରାଉରକେଲାର ଚେତନ। ମୃତ୍ୟୁର ଖେଳରୁ ଦୂରେଇ ରହିବାକୁ ପୋଲିସର ଆଡଭାଇଜରୀ। ଏସିଆଡରେ ରୌପ୍ୟ ବିଜୟ ସହ ହୃଦୟ ଜିତିଲେ ଓଡ଼ିଶାର ଚାରି ହକି କୁମାରୀ। ରୂପା ଝିଅଙ୍କ ପାଇଁ କୋଟିଏ ଲେଖାଏଁ ପୁରସ୍କାର ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଟିମ୍ ଇଣ୍ଡିଆର ଫାଇନାଲ ପର୍ଯ୍ୟନ୍ତ ଅଭିଯାନରେ ଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ମାନସରୋବର ଯାତ୍ରା ସହ ମନେ ପଡ଼ିଲା ରାହୁଲଙ୍କ ମୃତ୍ୟୁ ସହ ମୁହାଁମୁହିଁର 20 ସେକେଣ୍ଡ। ନିର୍ବାଚନ ପ୍ରଚାରରେ ଦିଲ୍ଲୀରୁ କର୍ଣ୍ଣାଟକ ଗଲାବେଳେ ଖସି ପଡୁଥିଲା ବିମାନ, ହେଲେ ଟଳି ଯାଇଥିଲା ବଡ଼ ବିପତ୍ତି। ଭଗବାନଙ୍କୁ ଡାକି ରାହୁଲ କରିଥିଲେ ମାନସରୋବରର ମାନସିକ। ତେଲେଙ୍ଗାନାରେ କାଲି କ୍ୟାବିନେଟ୍ ବୈଠକକୁ ନେଇ ବଢ଼ିଲା ଚର୍ଚ୍ଚା। ଆଗୁଆ ନିର୍ବାଚନକୁ ଯିବା ଲାଗି ଘୋଷଣା କରିପାରନ୍ତି କେସିଆର। ଅପରାହ୍ନରେ ଟିଆର୍ଏସ୍ର ବିରାଟ ସଭା। 6 ମାସ ପୂର୍ବରୁ ସରକାର ଭଙ୍ଗ ଘୋଷଣା କରିପାରନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। ଡାକଘର ପାଇଲା ନୂଆ ଜୀବନ। ପୋଷ୍ଟ ଅଫିସ ପାଲଟିଲା ପେମେଣ୍ଟ ବ୍ୟାଙ୍କ। ପୋଷ୍ଟମ୍ୟାନ ହେବେ ବ୍ୟାଙ୍କ ଏଜେଣ୍ଟ। ଘରେ ବସି କରିହେବ ଟଙ୍କା ଜମା, ଉଠାଣ, ବିଲ୍ ପୈଠ। ପରିବା କ୍ଷେତରେ ପଶିଲା ବନ୍ୟା ପାଣି। ଅଣ୍ଟାଏ ପାଣିରେ ପଶି ଫସଲ ତୋଳୁଛି ଚାଷୀ। ସେପଟେ ଶହ ଶହ ହେକ୍ଟର ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ବାଙ୍କି ଓ ହାଟଡିହିରୁ ଆସିଲା ଅଭାବନୀୟ ଚିତ୍ର। ବିନା ବିରାଟରେ ବଡ଼ ଲଢ଼େଇ। ଆଗାମୀ ଏସିଆ କପ୍ କ୍ରିକେଟ ପାଇଁ ଭାରତୀୟ ଦଳ ଘୋଷଣା। ବିରାଟ କୋହଲିଙ୍କୁ ବିଶ୍ରାମ, ରୋହିତ ଶର୍ମାଙ୍କୁ ଅଧିନାୟକ ଦାୟିତ୍ୱ। ଆସନ୍ତା 15ରୁ ୟୁଏଇରେ ମ୍ୟାଚ୍, 19ରେ ପାକିସ୍ତାନ ସହ ଫାଇଟ୍। ନମସ୍କାର, ଖବର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ମୋମୋ ଦେଉଛି ମୃତ୍ୟୁର ଡାକ। ବ୍ଲୁ ହ୍ୱେଲ୍ ଠାରୁ ଆହୁରି ଭୟଙ୍କର ରୂପ ଧାରଣ କରୁଛି ଏହି ଅନଲାଇନ୍ ଗେମ୍। ଏପରିକି ଏ ଗେମ୍ ରାଜ୍ୟରେ ଜଣଙ୍କର ଜୀବନ ନେଇଥିବା ଜଣାପଡ଼ିଛି। ରାଉରକେଲା ରେଲୱେ କଲୋନୀର ଜଣେ ଇଞ୍ଜିନିୟରିଂ ଛାତ୍ର ଏ ଗେମ୍ର ଚ୍ୟାଲେଞ୍ଜ ନେଇ ଜୀବନ ହରାଇଛନ୍ତି। ମୋବାଇଲର ଏ ଘାତକ ଖେଳରେ ସେ ଏଭଳି ଆକର୍ଷିତ ହୋଇଥିଲେ ଯେ ଭୁବନେଶ୍ୱରଠାରୁ ଚେନ୍ନାଇ ଯାଇ ସେଠାରେ 6 ମହଲା ଉପରୁ ଡେଇଁ ପଡ଼ିଛନ୍ତି। ଦେଖନ୍ତୁ କ'ଣ ଏହି ମୋମୋ ଗେମ୍ ଏବଂ କିଭଳି ଜୀବନ ନେଉଛି ଏ ଭୟଙ୍କର ଖେଳ।
ମୋମୋ ଦେଉଛି ମୃତ୍ୟୁର ଡାକ। ମୋବାଇଲରେ ଖେଳ ଜୀବନ ପାଇଁ କାଳ। ଚେତନ କୁମାର, ଘର ରାଉରକେଲା ରେଲୱେ କଲୋନୀ, ବୟସ 20 ବର୍ଷ। ଭୁବନେଶ୍ୱରର ଏକ ଇଞ୍ଜିନିୟରିଂ କଲେଜରେ କମ୍ପ୍ୟୁଟର ସାଇନ୍ସ ପଢୁଥିଲେ ଚେତନ। ମେଧାବୀ ଛାତ୍ର ହେବା ସହ ଫଟୋଗ୍ରାଫିରେ ମଧ୍ୟ ଜାତୀୟ ସ୍ତରରେ ହୋଇଥିଲେ ପୁରସ୍କୃତ। ହେଲେ ମୋବାଇଲରେ ଏକ ଘାତକ ଖେଳ ନେଇଯାଇଛି ଏହି ମେଧାବୀ ଛାତ୍ରଙ୍କ ଜୀବନ। ବ୍ଲୁ ହ୍ୱେଲ୍ ପରେ ଏବେ ମୋମୋ ଚ୍ୟାଲେଞ୍ଜ ଦେଉଛି ମୃତ୍ୟୁର ଡାକ। ଏହି ଖେଳ ତାଙ୍କୁ ଏତେ ପାଗଳ କରିଥିଲା ଯେ ସେ ଭୁବନେଶ୍ୱରରୁ ଚେନ୍ନାଇ ଯାଇ 6 ମହଲା ଉପରୁ ଡେଇଁ ଆତ୍ମହତ୍ୟା କରିଛନ୍ତି।
बोले आज कॉलेज में कोई नहीं जा रहा तो मैं भी नहीं जाऊंगा बोला। मैं बोली तू अपना पढ़ाई करने गया, तू अपना काम कर, दूसरे क्या करते उससे तुमको कोई मतलब नहीं बाबू बोले। तो हाँ मम्मी पर आज सो रहा हूँ, मैं उठ के बात करूंगा बोला। और मेरा बेटा मेरे से बात नहीं किया। मैं चेन्नई तक चले गई लेकिन वो बात नहीं किया।
ଅଗଷ୍ଟ 20 ତାରିଖ ଟ୍ରାଇଡେଣ୍ଟ ଇଞ୍ଜିନିୟରିଂ ହଷ୍ଟେଲରୁ ବାହାରି ଟ୍ରେନ୍ ଯୋଗେ ଚେନ୍ନାଇ ଯାଇଥିଲେ ଚେତନ। 22 ତାରିଖ ସକାଳେ ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ ପାଖରେ ରହିଥିବା 7 ମହଲା ବିଶିଷ୍ଟ ରାଜୀବ ଗାନ୍ଧୀ ମେମୋରିଆଲ ହସ୍ପିଟାଲର 6 ମହଲାରୁ ଡେଇଁ ସେ ଆତ୍ମହତ୍ୟା କରିଥିଲେ। ଚେନ୍ନାଇ ପୋଲିସର କହିବା ଅନୁସାରେ ମୋବାଇଲରେ ମୋମୋ ଚ୍ୟାଲେଞ୍ଜ ଖେଳି ଚେତନଙ୍କ ଜୀବନ ଯାଇଛି।
ये 20 तारीख को भुवनेश्वर से चेन्नई चले गया और इसमें कॉलेज से कोई हम लोग को इंटीमेशन नहीं है। कॉलेज ना ही बताया गया कि बच्चा बाहर निकला हुआ है। गार्जियन को इन्फॉर्मेशन देना चाहिए, बच्चा 2 दिन से कॉलेज में पहुंचा नहीं है, हॉस्टल में नहीं है। वार्डन का भी रिस्पॉन्सिबिलिटी होता है कि वार्डन को खबर देना पेरेंट्स को। अगर बच्चा उस वक्त अगर हम लोग को खबर मिलता, हम लोग उसको किसी तरह से हम लोग ये वहाँ जाने से रोक सकते थे।
ଗୋଟେ ଘଟଣା ଘଟିଲା ପରେ ତ ଏଇ ଜିନିଷ ସବୁ ଆସିବ, ଏଇଟା ଗୋଟେ ବଡ଼ ଜିନିଷ ନୁହଁ, ଆସିବ, ସମସ୍ତେ ପଚାରିବେ। କିନ୍ତୁ ଆମେ ଜାଣିବା କଥା ଯେ ଆମର ରୁଲ୍ସ ରେଗୁଲେସନ୍ ଅନୁସାରେ ଆମେ ଆକ୍ଚୁଆଲି ଭୁଲ କରିନୁ ବୋଲି ମୋର ମତ। କାହିଁକି ନା ଯେମିତି ଆପଣ ଆଗରୁ କହିଲୁ, ଯେହେତୁ ଏଠି ସବୁ ପିଲା ମେଜର ଏବଂ ଯେହେତୁ ଗାର୍ଲସ ସେନ୍ସିଟିଭ୍, ଫାର୍ଷ୍ଟ ଇୟର ପିଲା ସେନ୍ସିଟିଭ୍, ସେଇପାଇଁ ଆମେ ତାଙ୍କର ମାନେ ଗଲା କ୍ଷଣି ଆମେ ଘରକୁ ଇନଫର୍ମ କରୁ।
ଚେତନଙ୍କ ଟାର୍ଗେଟ ଥିଲା ରାଜୀବ ଗାନ୍ଧୀ ମେମୋରିଆଲ ହସ୍ପିଟାଲର କୋଠାରୁ ଡେଇଁ ଆତ୍ମହତ୍ୟା କରିବା। ଏଥିପାଇଁ ଚେତନ ଚେନ୍ନାଇ ସେଣ୍ଟ୍ରାଲରେ ଗୋଟିଏ ରାତି ବି ବିତାଇଥିବା ଜଣାଯାଇଛି।
ଚେତନଙ୍କ ମୋବାଇଲକୁ ଲ୍ୟାପଟପ୍ ସହ ସଂଯୋଗ କରିବା ପରେ ଚେନ୍ନାଇ ପୋଲିସକୁ ମିଳିଥିଲା ଚାଞ୍ଚଲ୍ୟକର ତଥ୍ୟ।
20 ତାରିଖ ବାହାରିଛି ସେ ଭୁବନେଶ୍ୱରରୁ ସନ୍ଧ୍ୟାବେଳେ, ଆଉ 21 ତାରିଖ ସେ ପହଞ୍ଚିଲା ସନ୍ଧ୍ୟାବେଳେ ଚେନ୍ନାଇ। ସେଇଠି କ'ଣ ହେଲା କି ଜାଣେ ସେ ମୁଁ ଜାଣିନି। ଚେନ୍ନାଇ ସେଣ୍ଟ୍ରାଲ ଷ୍ଟେସନ ଯେଉଁଟା, ତା ସାମ୍ନା ଅପୋଜିଟ୍ରେ ରାଜୀବ ଗାନ୍ଧୀ ମେମୋରିଆଲ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ସେ ତାର ସେକେଣ୍ଡ ବିଲ୍ଡିଂର 6 ଫ୍ଲୋରରୁ ଜମ୍ପ କରିଦେଇଛି। ପୁଲିସ କହିବା ହିସାବରେ ଏଇଟା ହେଉଛି ଆମର ମୋମୋ ଗେମ୍ ହିସାବରେ ଚ୍ୟାଲେଞ୍ଜ ଚାଲୁଛି ଯେଉଁଟା, ତା ଚ୍ୟାଲେଞ୍ଜ ସେ ଖେଳୁଥିଲା ଆଉ ତା ଫୋନ୍ରେ ରେକର୍ଡ଼ ସବୁ ମିଳିଛି।
ଜିନିଷଟା 23 ତାରିଖ ଦିନ ଯେତେବେଳେ ଆମେ ଇନଭେଷ୍ଟିଗେସନ୍ କଲୁ, କିଏ କିଏ ଆପ୍ଲିକେସନ୍ ଦେଇଥିଲେ, କେଉଁଦିନ ଯାଇଥିଲେ, ଆମେ ଟୋଟାଲ୍ ଖାତା ଯେତେବେଳେ ଚେକ୍ କଲୁ, ସେ 2 ଜଣ ପିଲା ଆଟ୍ ଏ ଟାଇମ୍ ଯେତେବେଳେ ଯାଇଥିଲେ, ଆମେ 2 ଜଣ ପିଲାରୁ ଜଣେ ତ ଚେତନ କୁମାର ତ ନଥିଲା, ତା ସାଙ୍ଗକୁ ଯେତେବେଳେ ଡାକିକି ପଚାରିଲୁ, ସେ ସବୁ କଥା ଆମକୁ ଜଣାଇଲା।
କ'ଣ ଏହି ମୋମୋ ଚ୍ୟାଲେଞ୍ଜ? ପ୍ରଥମେ ହ୍ୱାଟ୍ସଆପ୍ ମେସେଞ୍ଜର ଜରିଆରେ ଏହି ଗେମ୍ର ଲିଙ୍କ ପାଇଲା ପରେ ବ୍ୟବହାରକାରୀ ଏହା ପ୍ରତି ଆକୃଷ୍ଟ ହୋଇପଡ଼େ। ଏହାପରେ ଖେଳାଳିଙ୍କ ପାଖକୁ ବିଭିନ୍ନ ନିର୍ଦ୍ଦେଶ ଆସିଥାଏ ଓ ସେହି ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିଥାଏ। ମୋମୋରେ ଏକ ଆକାଉଣ୍ଟ ଖୋଲି ଆସୁଥିବା ବିପଜ୍ଜନକ ନିର୍ଦ୍ଦେଶଗୁଡ଼ିକୁ ପାଳନ କରିଥାଏ ପ୍ରତିଯୋଗୀ। ଏପରିକି ନିଜକୁ କିମ୍ବା ନିଜ ପରିବାରକୁ କ୍ଷତି ପହଞ୍ଚାଇବାକୁ ଚ୍ୟାଲେଞ୍ଜ ମିଳେ। ବିଭିନ୍ନ ବିପଦପୂର୍ଣ୍ଣ ଟାସ୍କ କରିବାକୁ ଖେଳାଳିକୁ କୁହାଯାଇଥାଏ। ଏହିସବୁ ନିର୍ଦ୍ଦେଶ ପାଳନ ନ କଲେ ଖେଳାଳି ଓ ତାଙ୍କ ପରିବାର ଲୋକଙ୍କ ପରିଣତି ଭୟାବହ ହେବ ବୋଲି ମଧ୍ୟ ଧମକ ମିଳିଥାଏ। ଆଉ ଶେଷ ଚ୍ୟାଲେଞ୍ଜ ଥାଏ ଆତ୍ମହତ୍ୟା। ତେବେ ମୃତ୍ୟୁର ଏ ଖେଳ ଭିତରେ ମାନସିକ ସ୍ତରରେ ଖେଳାଳିଙ୍କୁ ଏପରି ଦୁର୍ବଳ କରିଦିଆଯାଏ ଯେ ଆତ୍ମହତ୍ୟା କରିବାକୁ ମଧ୍ୟ ସେ ପଛାଇ ନଥାଏ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ମୋମୋ ଗେମ୍ ନେଇ ଆଡଭାଇଜରୀ ଜାରି ହୋଇଛି। ଏ ଗେମ୍ ଠାରୁ ଉଭୟ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି କ୍ରାଇମବ୍ରାଞ୍ଚ। ଆଡଭାଇଜରୀରେ କୁହାଯାଇଛି ଯେ ଆପଣଙ୍କ ହ୍ୱାଟ୍ସଆପରେ ଅଜଣା ଲିଙ୍କ ଠାରୁ ଦୂରେଇ ରୁହନ୍ତୁ। ଅଜଣା ନମ୍ବରରୁ ମେସେଜ ଆସିଲେ ତାର ଉତ୍ତର ଦିଅନ୍ତୁ ନାହିଁ। ଅଜଣା ନମ୍ବରରୁ କୌଣସି ଗେମ୍ ଖେଳିବାକୁ କୁହାଗଲେ ସେ ନମ୍ବରକୁ ସଙ୍ଗେ ସଙ୍ଗେ ବ୍ଲକ୍ କରନ୍ତୁ। ଅଭିଭାବକମାନେ ପିଲାଙ୍କ ବ୍ୟବହାର ଉପରେ ସତର୍କ ଦୃଷ୍ଟି ଏବଂ ନଜର ଦେବା ପାଇଁ ଗାଇଡଲାଇନରେ ପରାମର୍ଶ ଦିଆଯାଇଛି। ଜାକର୍ତ୍ତା ଏସିଆନ୍ ଗେମ୍ସରେ ରୌପ୍ୟ ପଦକ ଜିତିଥିବା ଭାରତୀୟ ମହିଳା ହକି ଟିମ୍ର ଓଡ଼ିଆ ଖେଳାଳିଙ୍କୁ ମିଳିବ କୋଟିଏ ଟଙ୍କା ଲେଖାଏଁ ପୁରସ୍କାର। ଟିମ୍ ଇଣ୍ଡିଆରେ ଥିବା 4 ଜଣ ଓଡ଼ିଆ ଖେଳାଳି ଲିଲିମା ମିଞ୍ଜ, ଦୀପଗ୍ରେସ୍ ଏକ୍କା, ସୁନିତା ଲାକ୍ରା ଏବଂ ନମିତା ଟପ୍ପୋଙ୍କୁ କୋଟିଏ ଟଙ୍କା ଲେଖାଏଁ ପୁରସ୍କାର ଦେବା ପାଇଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, 4 ଜଣ ଏହି ଓଡ଼ିଆ ହକି ଖେଳାଳି ଓଡ଼ିଶାର ଗର୍ବ ଓ ଗୌରବ।
ଏସିଆନ୍ ଗେମ୍ସ ହକିରେ ଭାରତକୁ ରୌପ୍ୟ ପଦକ ଜିତାଇଥିବା 4 ଜଣ ଓଡ଼ିଆ ଖେଳାଳିଙ୍କୁ ମିଳିବ କୋଟିଏ ଲେଖାଏଁ ପୁରସ୍କାର। ଇଣ୍ଡୋନେସିଆର ଜାକର୍ତ୍ତାରେ ସାରା ଭାରତ ପାଇଁ ଗୌରବ ଆଣିଥିବା ମହିଳା ହକି ଖେଳାଳିଙ୍କ ପାଇଁ 4 କୋଟିର ଅର୍ଥରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଦେଶ ପାଇଁ ପଦକ ଜିତିଥିବା ଓଡ଼ିଆ ଝିଅମାନେ ଓଡ଼ିଶାର ଗର୍ବ ଓ ଗୌରବ।
ସ୍ୱର୍ଣ୍ଣ ପଦକ ହାତଛଡ଼ା ହୋଇଗଲା, କିନ୍ତୁ 20 ବର୍ଷ ପରେ ଭାରତ ହକିରେ ରୌପ୍ୟ ପଦକ ଜିତିଲା, ଯେଉଁଥିରେ 4 ଜଣ ଓଡ଼ିଆ ଖେଳାଳିଙ୍କର ଭୂମିକା ଯଥେଷ୍ଟ ରହିଥିଲା।
ଲିଗ୍ ପର୍ଯ୍ୟାୟର ପ୍ରଥମ ମ୍ୟାଚ୍ରେ ଇଣ୍ଡୋନେସିଆକୁ 8-0 ଗୋଲରେ ମାତ୍ ଦେଇଥିଲା ମହିଳା ହକି ଦଳ। ମ୍ୟାଚ୍ରେ ନମିତା ଟପ୍ପୋଙ୍କ ପାସ୍ ବଳରେ ଇଣ୍ଡୋନେସିଆକୁ ଷଷ୍ଠ ଗୋଲ ଦେଇଥିଲେ ଉଦିତା। ସେହିପରି ଦ୍ୱିତୀୟ ମ୍ୟାଚ୍ରେ କାଜାକସ୍ତାନକୁ 21-0ରେ ମାତ୍ ଦେଇଥିଲା ଭାରତ। ଏହି ମ୍ୟାଚ୍ରେ ଲିଲିମା ମିଞ୍ଜଙ୍କ ଉପଯୋଗୀ ପାସ୍ ପାଇ ଗୋଲ ଦେଇଥିଲେ ସହଯୋଗୀ ଖେଳାଳି। ଟୁର୍ଣ୍ଣାମେଣ୍ଟରେ ମୋଟ 5ଟି ମ୍ୟାଚ୍ ଖେଳାଯାଇଥିଲା ବେଳେ ଓଡ଼ିଆ ଖେଳାଳିଙ୍କ ଉପଯୋଗୀ ପାସ୍ ଭାରତ ପାଇଁ ସଫଳତା ଆଣିଥିଲା। ଭାରତ ମହିଳା ହକି ଟିମ୍ ଶେଷଥର ପାଇଁ 1998 ବ୍ୟାଙ୍କକ୍ ଏସିଆଡ୍ରେ 1-2 ଗୋଲରେ କୋରିଆଠୁ ହାରି ରୌପ୍ୟ ପଦକ ଜିତିଥିଲା। ମହିଳା ହକିରୁ ଏହା ହେଉଛି ଭାରତ ପାଇଁ ଷଷ୍ଠ ଏସିଆଡ୍ ପଦକ, ଯାହା ମଧ୍ୟରେ ଗୋଟିଏ ସ୍ୱର୍ଣ୍ଣ, 2ଟି ରୌପ୍ୟ ଓ 3ଟି କାଂସ୍ୟ ପଦକ ରହିଛି।
ଦୁତି ଚାନ୍ଦଙ୍କର 2ଟି ରୂପା ପଦକ ପରେ ଏହି 4 ଜଣ ମଧ୍ୟ ରୌପ୍ୟ ପଦକ ହାସଲ କରିଛନ୍ତି ଏସିଆନ୍ କ୍ରୀଡ଼ାରେ। ଫାଇନାଲରେ ଜାପାନଠାରୁ ହାରିବା ପରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏମାନେ।
ଏସିଆଡ୍ରେ ସିଲଭର ମେଡାଲ ଜିତିଥିବା ଓଡ଼ିଆ ଖେଳାଳିଙ୍କ ପ୍ରତ୍ୟେକ କୋଚକୁ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। Bureau report, Kanak news.
Congress ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ମାନସରୋବର ଯାତ୍ରା ସହ ତାଜା ହୋଇଛି ମୃତ୍ୟୁ ସହ ମୁହାଁମୁହିଁର 20 ସେକେଣ୍ଡ। ନିର୍ବାଚନୀ ପ୍ରଚାରରେ ଦିଲ୍ଲୀରୁ କର୍ଣ୍ଣାଟକ ଗଲାବେଳେ ଅଚାନକ ତଳକୁ ଖସିଥିଲା ରାହୁଲଙ୍କର ଚାର୍ଟାର୍ଡ ପ୍ଲେନ୍। ଆଉ ମୃତ୍ୟୁ ନିଶ୍ଚିତ ବୋଲି ଧରି ନେଇଥିବା ରାହୁଲ ଗାନ୍ଧୀ ମନେ ମନେ ମାନସରୋବର ଯାତ୍ରା ଲାଗି ମାନସିକ କରିଥିଲେ। ତେବେ ଦୁର୍ଘଟଣା ଘଟିବା ପାଇଁ ଆଉ ମାତ୍ର 20 ସେକେଣ୍ଡ ବାକି ଥିବାବେଳେ ନିୟନ୍ତ୍ରଣକୁ ଆସିଯାଇଥିଲା ବିମାନ, ଆଉ ଏକ ବଡ଼ ବିପଦ ଟଳିଯାଇଥିଲା। ହେଲେ ଏ ଘଟଣାକୁ ନେଇ ରାଜନୀତି ମଧ୍ୟ ଜୋରଦାର ହୋଇଛି।
ଗତ ଏପ୍ରିଲ 26 ତାରିଖରେ ଦିଲ୍ଲୀରୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କର୍ଣ୍ଣାଟକର ହୁବଲି ଯିବା ସମୟର ଏକ ପ୍ରତୀକାତ୍ମକ ଚିତ୍ର। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଚାର ପାଇଁ ଯାଉଥିବା ରାହୁଲ ଗାନ୍ଧୀଙ୍କ ଚାର୍ଟାର୍ଡ ପ୍ଲେନ୍ ଅଚାନକ ତଳକୁ ଖସିବା ଆରମ୍ଭ କରିଥିଲା। ବିମାନଟି ବାମପଟକୁ ଢଳି ରହିବା ସହ ପ୍ରାୟ 8000 ଫୁଟ ତଳକୁ ଖସିଥିଲା। 10 ଆସନ ବିଶିଷ୍ଟ ଏହି ଚାର୍ଟାର୍ଡ ପ୍ଲେନ୍ରେ ରାହୁଲ ଗାନ୍ଧୀଙ୍କ ସହ ଥିଲେ ଅନ୍ୟ 4 ଜଣ ଯାତ୍ରୀ, 2 ଜଣ ପାଇଲଟ, ଜଣେ କ୍ୟାବିନ୍ ସଦସ୍ୟ ଓ ଜଣେ ଇଞ୍ଜିନିୟର। ଖୁବ୍ ଜୋରରେ କମ୍ପନ ସହ ବିମାନଟି ଅଚାନକ ତଳକୁ ଖସୁଥିବା ବେଳେ ପାଇଲଟଙ୍କ ନିୟନ୍ତ୍ରଣରେ ନଥିବା ଅନୁଭବ କରିପାରିଥିଲେ ବିମାନରେ ସବାର ରାହୁଲ ଗାନ୍ଧୀ ଓ ଅନ୍ୟମାନେ। ଥରେ ଚିନ୍ତା କରନ୍ତୁ ଆକାଶରେ ଆତଙ୍କର ସେଇ ଅନୁଭୂତି।
2-3 दिन पहले हम कर्नाटक जा रहे थे और हवाई जहाज में थे और हवाई जहाज यूं नीचे की ओर गया, 8000 फुट नीचे गिरा। मैं हवाई जहाज में बैठा था तो मैंने सोचा चलो गाड़ी गई।
ମୃତ୍ୟୁର ଦୂରତା ମାତ୍ର 20 ସେକେଣ୍ଡ। ଦୁର୍ଘଟଣାରୁ ବର୍ତ୍ତିଗଲା ରାହୁଲଙ୍କ ବିମାନ। ବିମାନଟି ଦ୍ରୁତ ବେଗରେ ତଳକୁ ଖସୁଥିବା ବେଳେ ମୃତ୍ୟୁ ନିଶ୍ଚିତ ବୋଲି ଧରିନେଇଥିଲେ ରାହୁଲ ଗାନ୍ଧୀ। ହେଲେ ବିମାନ କ୍ରାସ୍ ହେବାର ଅର୍ଥାତ୍ ମାଟିକୁ ଛୁଇଁବାର ମାତ୍ର 20 ସେକେଣ୍ଡ ପୂର୍ବରୁ ନିୟନ୍ତ୍ରଣକୁ ଆସିଗଲା, ଆଉ ଏକ ନିଶ୍ଚିତ ମୃତ୍ୟୁରୁ ବର୍ତ୍ତିଗଲେ କଂଗ୍ରେସ ଅଧ୍ୟକ୍ଷ। ହୁବଲି ବିମାନ ବନ୍ଦରରେ ଅବତରଣ କରିବାର ଠିକ୍ ପୂର୍ବରୁ ଘଟିଥିଲା ଏହି ଘଟଣା। ସେତେବେଳେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ବିମାନରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଘଟିଥିବା କୁହାଯାଇଥିଲା। ହେଲେ ବିମାନରେ ଜାଣିଶୁଣି ତ୍ରୁଟି ରଖାଯାଇଥିବା ଅଭିଯୋଗ କରିଥିଲା କଂଗ୍ରେସ। ଦେଖନ୍ତୁ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏ ଏଫଆଇଆର କପି, ଯେଉଁଥିରେ ବିମାନର ଗୋଟିଏ ପଟୁ ଭୟଙ୍କର ଶବ୍ଦ ଶୁଣାଯାଉଥିବା ନେଇ ଉଲ୍ଲେଖ କରାଯାଇଛି। ବିମାନ ଖୁବ୍ ଜୋରରେ ତଳକୁ ଖସୁଥିବା ବେଳେ ରାହୁଲ ଗାନ୍ଧୀ ମନେ ମନେ ସ୍ଥିର କରିସାରିଥିଲେ ଯେ ସେ ବର୍ତ୍ତିଗଲେ କୈଳାସ ମାନସରୋବର ଯାତ୍ରା କରିବେ।
हवाई जहाज यूं नीचे की ओर गया, 8000 फुट नीचे गिरा। मैं हवाई जहाज में बैठा था तो मैंने सोचा चलो गाड़ी गई। मेरे दिमाग में आया कि मुझे कैलाश जाना है, कि मुझे कैलाश मानसरोवर जाना है।
କଂଗ୍ରେସର ଅଭିଯୋଗ ଆଧାରରେ ଡିଜିସିଏ ଏକ ଦୁଇଜଣିଆ ତଦନ୍ତ କମିଟି ଗଠନ କରିଥିଲା। ଆଉ ଅନୁଧ୍ୟାନ ପରେ ଜଣାପଡ଼ିଛି ଘଟଣା ଦିନ ରାହୁଲଙ୍କ ଚାର୍ଟାର୍ଡ ପ୍ଲେନ୍ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଗଲା। ବିମାନରେ ତ୍ରୁଟିକୁ ସୁଧାରିବାରେ ବିଳମ୍ବ କରିଥିଲେ ବିମାନ କର୍ମଚାରୀ। ଆଉ 20 ସେକେଣ୍ଡ ଭିତରେ ତ୍ରୁଟି ସୁଧାରି ନଥିଲେ ଦୁର୍ଘଟଣା ହୋଇଥାନ୍ତା। ଏହି ଦୁର୍ଘଟଣା ସମୟରେ ବିମାନଟି ଅଟୋ ପାଇଲଟ ମୋଡ୍ରେ ଥିଲା। ଏପରି ସ୍ଥଳେ ପାଇଲଟ ତୁରନ୍ତ ମାନୁଆଲ ଉପାୟରେ ନିୟନ୍ତ୍ରଣକୁ ନେବା କଥା। ହେଲେ ସେଦିନ କର୍ମଚାରୀଙ୍କୁ ବିମାନ ନିୟନ୍ତ୍ରଣ କରିବାରେ ବିଳମ୍ବ ହୋଇଥିଲା। ମାତ୍ର 20 ସେକେଣ୍ଡରେ ମୃତ୍ୟୁକୁ ମାତ୍ ଦେଇଥିବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମାନସିକ ରଖି ମାନସରୋବର ଯାତ୍ରାରେ ବାହାରି ସାରିଛନ୍ତି। ହେଲେ ଡିଜିସିଏର ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇ ନାହିଁ। ଜାଣିଶୁଣି ବିମାନରେ ଥିବା ତ୍ରୁଟିକୁ ଅଣଦେଖା କରାଯାଇଥିଲା କି? ଡିଜିସିଏ ରିପୋର୍ଟରେ ଏ ବାବଦରେ କ'ଣ ଉଲ୍ଲେଖ ଅଛି ତାହା ଜଣାଇବାକୁ କଂଗ୍ରେସ ଦାବି କରିଛି। Bureau report, Kanak news.
ତେଲେଙ୍ଗାନାରେ ଆଗୁଆ ନିର୍ବାଚନ ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ଆସନ୍ତାକାଲି ଦିନ 1ଟାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଡାକିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ, ଯାହାକୁ ନେଇ ଆକଳନ କରାଯାଉଛି ଯେ ଆଗୁଆ ନିର୍ବାଚନକୁ ଯିବା ଲାଗି ବିଧାନସଭାକୁ ଭଙ୍ଗ କରିପାରନ୍ତି କେସିଆର। ନିୟମ ଅନୁସାରେ କ୍ୟାବିନେଟ୍ରେ ସଂକଳ୍ପ ପାରିତ ହେବା ପରେ ରାଜ୍ୟପାଳ ବିଧାନସଭା ଭଙ୍ଗ ପାଇଁ ଅନୁମତି ଦେବେ। ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଆସନ୍ତାକାଲି ଅପରାହ୍ନ 4ଟାରେ ଏକ ବିରାଟ ସଭାର ଆୟୋଜନ କରିଛି ଟିଆର୍ଏସ୍ ଏବଂ ସଭା ପୂର୍ବରୁ ବିଧାନସଭାକୁ ଭଙ୍ଗ କରି ଆଗୁଆ ନିର୍ବାଚନ ପାଇଁ ଘୋଷଣା କରିପାରନ୍ତି ଟିଆର୍ଏସ୍ ମୁଖ୍ୟ। ଜାତୀୟ ରାଜନୀତିରେ ବଦଳୁଥିବା ପାଣିପାଗକୁ ଦେଖି କେନ୍ଦ୍ରରେ ମୋଦି ସରକାରଙ୍କୁ ସମର୍ଥନ ଜଣାଇବା ନେଇ ସଂକେତ ଦେଇଥିଲେ କେସିଆର। ତେଣୁ 6 ମାସ ଆଗରୁ ବିଧାନସଭାକୁ ଭଙ୍ଗ କରି ଡିସେମ୍ବରରେ ଅନ୍ୟ 3 ରାଜ୍ୟ ସହିତ ନିର୍ବାଚନକୁ ଓହ୍ଲାଯାଇପାରେ। ତେଲେଙ୍ଗାନା ବିଧାନସଭାର ଅବଧି 2019 ମାର୍ଚ୍ଚରେ ଶେଷ ହେଉଛି। ସେପଟେ କେସିଆରଙ୍କ ପୁଅ କେଟି ରାମାରାଓ କହିଛନ୍ତି ଯେ ଆସନ୍ତାକାଲି ଟିଆର୍ଏସ୍ ମୁଖ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିପାରନ୍ତି, ଯାହା ରାଜ୍ୟ ରାଜନୈତିକ ପାଣିପାଗକୁ ଗରମ କରିଦେବ। ଏଭଳି ସୂଚନା ପରେ ଆଗୁଆ ନିର୍ବାଚନ ନେଇ ସମ୍ଭାବନା ବଢ଼ିଯାଇଛି। ଡାକଘରକୁ ନୂଆ ଜୀବନ ମିଳିଛି।
ଚିଠିପତ୍ରର ଆଦାନ ପ୍ରଦାନ କମିଯିବା ପରେ ଡାକଘରର କାରବାର ହ୍ରାସ ପାଉଥିବା ବେଳେ ବଡ଼ ନିଷ୍ପତ୍ତି ନିଆଯାଇଛି। ପୋଷ୍ଟ ଅଫିସଗୁଡ଼ିକୁ ପେମେଣ୍ଟ ବ୍ୟାଙ୍କରେ ପରିଣତ କରାଯାଇଛି। ଏଣିକି ବ୍ୟାଙ୍କ ସେବା ଯୋଗାଇ ଦେବ ଡାକଘର। ଏ ପେମେଣ୍ଟ ବ୍ୟାଙ୍କରେ ଟଙ୍କା ଜମା ରଖାଯାଇପାରିବ, ଉଠାଯାଇପାରିବ, ଅନ୍ୟ ପାଖକୁ ପଠାଯାଇପାରିବ ଏବଂ ବିଭିନ୍ନ ପ୍ରକାରର ବିଲ୍ ପେମେଣ୍ଟ ମଧ୍ୟ କରାଯାଇପାରିବ। ଭାରତୀୟ ଡାକ ବିଭାଗ ଅଧୀନରେ ଆରମ୍ଭ ହୋଇଛି IPPB ବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଆଜି ଏହାକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଡାକଘର ବନିଲା ପେମେଣ୍ଟ ବ୍ୟାଙ୍କ। ଡାକ କର୍ମଚାରୀ ହେବେ ବ୍ୟାଙ୍କ ଏଜେଣ୍ଟ। ଦୂରସଞ୍ଚାର ଓ ଯୋଗାଯୋଗ ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେବା ପରେ ଭାରତୀୟ ଡାକ ଆଗରେ ଥିଲା ବଡ଼ ଚ୍ୟାଲେଞ୍ଜ। ଏହାକୁ ଆଖି ଆଗରେ ରଖି ପୋଷ୍ଟ ଅଫିସଗୁଡ଼ିକ ଏବେ ଯୋଗାଇ ଦେବେ ବ୍ୟାଙ୍କିଂ ସେବା। ଆଜିଠାରୁ ଭାରତୀୟ ଡାକ ବିଭାଗ ଅଧୀନରେ ଆରମ୍ଭ ହେଲା IPPB ବା ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଏହାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିଥିବା ବେଳେ ଭୁବନେଶ୍ୱରରେ ଏହାକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ନରେନ୍ଦ୍ର ମୋଦିଙ୍କ ସରକାର ଜନଧନରେ 30 କୋଟିରୁ ଅଧିକା ବ୍ୟାଙ୍କ ଖାତା ଖୋଲେଇଥିଲେ। ଏବେ ଇଏ 3 ଲକ୍ଷ ପାଖାପାଖି ବ୍ରାଞ୍ଚ ମାଧ୍ୟମରେ ବ୍ୟାଙ୍କ ଆପଣଙ୍କ ଘରେ ପହଞ୍ଚିବ। ଇଏ ସବୁଠୁ ବଡ଼ ଉପଲବ୍ଧି।
ଆକାଉଣ୍ଟ ଖୋଲିଲା ବେଳେ କୌଣସି ମିନିମମ୍ ବାଲାନ୍ସ ଦରକାର ନାହିଁ, ତାମାନେ ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲାଯାଇପାରିବ। ଏପାଇଁ ଦୁଇ ରକମର ଆକାଉଣ୍ଟ ବର୍ତ୍ତମାନ ଖୋଲାଯିବ। ଗୋଟେ ହେଉଛି ସେଭିଙ୍ଗସ୍ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଉ ଗୋଟେ ହେଉଛି କରେଣ୍ଟ ଆକାଉଣ୍ଟ। ବିଶେଷ କରି ଆପଣ ସେଭିଙ୍ଗସ୍ ବ୍ୟାଙ୍କରେ ଆପଣଙ୍କର ଟଙ୍କା ଡିପୋଜିଟ୍ କରିପାରିବେ, ସେଥିରୁ ଯେଉଁଠିକି ଟ୍ରାନ୍ସଫର୍ କରିବା କଥା ସେ ଟ୍ରାନ୍ସଫର୍ କରିପାରିବେ।
ସବୁଠୁ ବଡ଼ ନେଟୱାର୍କ ଭାରତୀୟ ଡାକ ବିଭାଗରେ ରହିଛି 1,55,000 ଡାକଘର। ଏହାର 90% ଡାକଘର ଗ୍ରାମାଞ୍ଚଳରେ ରହିଥିବାରୁ ଗାଁ ଲୋକ ବ୍ୟାଙ୍କ ସେବାର ଲାଭ ଉଠାଇ ପାରିବେ। 3 ଲକ୍ଷ ପୋଷ୍ଟମ୍ୟାନ ଓ ଗ୍ରାମୀଣ ଡାକ ସେବକଙ୍କ ଦ୍ୱାରା ଏହି ବ୍ୟାଙ୍କ ସେବା ଦେଶର ସମସ୍ତ ସହର, ଗ୍ରାମ ଓ ଦୂରବର୍ତ୍ତୀ ଅଞ୍ଚଳର ଲୋକମାନଙ୍କ ପାଖକୁ ଏହି ସୁବିଧା ପହଞ୍ଚାଇବେ। ଅର୍ଥାତ୍ ଲୋକଙ୍କ ଘର ପାଖରେ ପହଞ୍ଚିଯିବ ବ୍ୟାଙ୍କ ସେବା।
କେବଳ ଆଧାର ନମ୍ବର ଆଉ ମୋବାଇଲ ନମ୍ବର ହିଁ ବାଧ୍ୟତାମୂଳକ, ଯେଉଁଟା ସେ ଦୁଇଟାରେ ଆମେ ଆକାଉଣ୍ଟ ଖୋଲିବୁ। ଆପଣ ପଇସା ଡିପୋଜିଟ୍ କରିବାକୁ ଗଲେ ମିସ୍ କଲ୍ ମାରିଲେ ବି ଆପଣଙ୍କୁ ଗୋଟେ ନମ୍ବର ମିଳିବ, ଟୋଲ୍ ଫ୍ରି ନମ୍ବର। ସେଇ ଟୋଲ୍ ଫ୍ରି ନମ୍ବରରେ ମିସ୍ କଲ୍ ଦେଲେ କି ମେସେଜ୍ ବି ଦେଲେ ଆମେ ଆପଣଙ୍କ ଘରକୁ ଯାଇକି ପଇସା ଦେଇପାରିବୁ, ଉଠାଇ ପାରିବୁ। ଆପଣ ଚାହିଁଲେ ଅନ୍ୟ ବ୍ୟାଙ୍କକୁ, ଯେକୌଣସି ଅଲ୍ ଇଣ୍ଡିଆ ଯେଉଁ ନ୍ୟାସନାଲାଇଜ୍ ବ୍ୟାଙ୍କ, ସେଠୁକୁ ଆପଣ ପଇସା ଟ୍ରାନ୍ସଫର୍ ବି କରିପାରିବେ।
ଏବେ ନଜର ପକାନ୍ତୁ କି କି ସୁବିଧା ପାଇବେ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରୁ। ଉଭୟ କରେଣ୍ଟ ଓ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା ଓ ଉଠାଣ, ଅନ୍ୟ ବ୍ୟାଙ୍କ ଭଳି ମନି ଟ୍ରାନ୍ସଫର ବା ଟଙ୍କା ସ୍ଥାନାନ୍ତର, ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ଫୋନ୍ ବିଲ୍, ବୀମା ପ୍ରିମିୟମ ଇତ୍ୟାଦି ପୈଠ, ସରକାରଙ୍କ ବିଭିନ୍ନ ଯୋଜନାରେ ସବସିଡି ଅର୍ଥ ହସ୍ତାନ୍ତର, ଋଣ, ଛୋଟ ନିବେଶ, ମ୍ୟୁଚୁଆଲ ଫଣ୍ଡ ଓ ବୀମା ସୁବିଧା, ତୃତୀୟ ପକ୍ଷ ସହ ଅନୁବନ୍ଧିତ ହୋଇ ଲୋନ୍ ସୁବିଧା।
ଆମେ ଆଉ ବୟସ୍କ ଲୋକ ଯେଉଁମାନେ ହେଇଗଲୁନି, ଆମେ ବ୍ୟାଙ୍କ ଯାଇ ଲାଇନରେ ରହି କାହାର ଆଶ୍ରା ନେଇକି ଯିବା ଅପେକ୍ଷା ଇଏ ଆମ ପାଖକୁ ଯେତେବେଳେ ସର୍ଭିସ୍ ଦେବାକୁ ଆସିବ, ଏଇଟା ନିହାତି ସ୍ୱାଗତ ଯୋଗ୍ୟ।
ଆଜି 650ଟି ବ୍ରାଞ୍ଚ ଓ 3250 ଆକ୍ସେସ୍ ପଏଣ୍ଟରେ ପେମେଣ୍ଟ ବ୍ୟାଙ୍କ ଆରମ୍ଭ ହୋଇଛି। ଚଳିତ ବର୍ଷ ଶେଷ ସୁଦ୍ଧା ସମସ୍ତ ଡାକଘର ପେମେଣ୍ଟ ବ୍ୟାଙ୍କରେ ପରିଣତ ହେବାକୁ ଲକ୍ଷ୍ୟ ରହିଛି।
ଆପଣଙ୍କ ଘରକୁ ଯିବ ବ୍ୟାଙ୍କ। ଭାରତୀୟ ଡାକ ବିଭାଗର ଏକ ଅଭିନବ ପ୍ରୟାସ ହେଉଛି IPPB। ପ୍ରାଥମିକ ପର୍ଯ୍ୟାୟରେ ଓଡ଼ିଶାରେ 165ଟି ଆକ୍ସେସ୍ ପଏଣ୍ଟ ଖୋଲାଯାଇଥିବା ବେଳେ ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ପୋଷ୍ଟ ଅଫିସରେ ଏହି ସୁବିଧା ଉପଲବ୍ଧ ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ସାଗରଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।
ଚାଷ ଜମିରେ ଜମିଛି ଅଣ୍ଟାଏ ପାଣି। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ କରିଥିବା ଚାଷୀ ଏବେ ଜମିକୁ ଦେଖି ହତାଶ ହୋଇପଡ଼ିଛି। ପାଣି ଘେରରେ ରହି ଫସଲ ସଢ଼ିଯିବା ପରେ ଋଣ କରି ଫସଲ କରିଥିବା ଚାଷୀଙ୍କୁ ଏବେ ଋଣ ପରିଶୋଧର ଚିନ୍ତା ଘାରିଛି। ଦେଖିବା କଟକର ବାଙ୍କି ଏବଂ କେନ୍ଦୁଝରର ହାଟଡିହିରୁ ବନ୍ୟା ପରର ଚିତ୍ର।
ଲଗାଣ ବର୍ଷା ଆଣିଲା ଦୁଃଖ, ଉଜୁଡ଼ି ଯାଇଛି ଚାଷୀର ଫସଲ। ଚାଷ ଜମିରେ ଫସଲ ଅଛି, କିନ୍ତୁ ତା ଉପରେ ଜମି ରହିଛି ଅଣ୍ଟାଏ ଅଣ୍ଟାଏ ପାଣି। ମହାନଦୀରୁ ବନ୍ୟାଜଳ କମିଥିଲେ ମଧ୍ୟ ଚାଷ ଜମିରୁ ପାଣି ନିଷ୍କାସିତ ହୋଇପାରିନାହିଁ। ବାଙ୍କି ଡମପଡ଼ା ବ୍ଲକ କୁଶପଙ୍ଗି ପଞ୍ଚାୟତ ସମେତ 13ଟି ପଞ୍ଚାୟତରେ ଶହ ଶହ ଏକର ଜମି ପାଣିରେ ବୁଡ଼ି ରହିଛି। ସ୍ଥାନେ ସ୍ଥାନେ 5 ଫୁଟର ପାଣି ମଧ୍ୟ ଜମି ରହିଛି। ପାଣି ଭିତରେ ବୁଡ଼ି ରହିଛି ଫସଲ। ତାହାରି ଭିତରୁ କିଛି ପରିବା ସଂଗ୍ରହ କରିବାକୁ ଉଦ୍ୟମ କରୁଛନ୍ତି ଚାଷୀ।
ମହାନଦୀର ଶାଖା ନଦୀରୁ ବନ୍ୟା ପାଣି ଖସୁନଥିବାରୁ ଏସବୁ ସ୍ଥାନରୁ ପାଣି କମିବାକୁ ଆଉ 6ରୁ 7 ଦିନ ସମୟ ଲାଗିବ ବୋଲି କୁହାଯାଉଛି।
ସେ 5 4 2 ଦିନ 3 ଦିନ ହେଲା ପାଣି ଆସିଲାଣି, ଆଉ 7-8 ଦିନ ରହିବ, ସବୁ କୋଚରା ହେଇଯିବ, ମୂଳ ସରିଯିବ ସାର୍।
ବନ୍ୟା ପାଣି?
ବନ୍ୟା ପାଣି।
ଆଚ୍ଛା, ଇଏ ଯୋଉ ବର୍ତ୍ତମାନ 7-8 ଦିନ ରହିବ, ଆଉ ଏଥର ଫସଲ ଆପଣ ପାଇପାରିବେ?
ଆଉ ଆଜ୍ଞା କୋଉଠି ଫସଲ ପାଇବ? ସବୁ କୋଚରା ହେଇଯିବ, ମୂଳ ସରିଯିବ, ଏବେ ବି ସରିଗଲାଣି ସାର୍।
ପରିବା ଫସଲ ଯୋଉ ବର୍ଷା, ଯୋଉ ନଦୀ ବନ୍ୟା ପାଣି ଆସିଲା, ପରିବା ଫସଲ ଆଉ ସମ୍ଭାବନା ସବୁ ସରିଗଲାଣି, ନଷ୍ଟ ହେଇଗଲାଣି, ସିଏ ଆଉ ହେଇପାରିବ ନାହିଁ। ଆମେ ସରକାରକୁ ଅନୁରୋଧ କରୁଛୁ, କିଛି ଯଦି ଆର୍ଥିକ ସହାୟତା ଦିଆଯାଏ ତାହେଲେ ଆମେ କିଛି ଉପକୃତ ହେଇପାରିବୁ।
କେବଳ ବାଙ୍କି ନୁହେଁ, କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଚାଷ ଜମିରେ ମଧ୍ୟ ମାଡ଼ିଯାଇଛି ବନ୍ୟା ଜଳ। ଚାଷ ଜମି ଉପରେ ପାଣି ଜମି ରହିଥିବାରୁ ପନିପରିବା, ଧାନ, ନଳିତା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଫଳରେ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି।
ଆମର ହେଉଛି ସାମ୍ବାଳ ଟିକେ ନଷ୍ଟ କରିଥିଲେ, ନଳିତା, ଧାନ ଆଉ ପନିପରିବା ପ୍ରତ୍ୟେକ ଫସଲ ନଷ୍ଟ କରିଦେଇଥିଲେ। ବର୍ତ୍ତମାନ ଏଇ ଲଗାଣ ବର୍ଷାରେ ଗତକାଲି ଯେଉଁ 5-6 ଘଣ୍ଟା କଣ୍ଟିନ୍ୟୁ ବର୍ଷାରେ ବର୍ଷା ହୋଇକି ଆମର ହେଉଛି ଇଏ ସମଗ୍ର ହେଉଛି ନଳିତା ଚାଷ, ଧାନ ଚାଷ ଏବଂ ପନିପରିବା ସମଗ୍ର ଏଇ ପାଣି ପଶିକି ସମଗ୍ର ନଷ୍ଟ ହେବାର ସମ୍ଭାବନା।
ଯେଉଁ ତଳା ପକେଇଥିଲୁ, ନଳିତା ପରେ ଲଗେଇଥାନ୍ତୁ, ସେ ଆଜ୍ଞା ସେ ପାଣି ଘେରା ଭିତରେ ରହିଛି। ଝଡ଼ରେ ବି ଜରି ଏପର୍ଯ୍ୟନ୍ତ ଜରି ଫରି ସବୁ ଉଡ଼ିଲେ, ଯେଉଁ ଜରି ଢଙ୍କେଇକି ରଖିଥିଲୁ। ବର୍ତ୍ତମାନ ଏମିତି ସିଚୁଏସନ୍ ହେଇ ସାରେ ଆମେ ଆଉ ବଞ୍ଚିବାର କୁହନ୍ତୁ ନା, ଆମର ତ ଇଏ ସବୁ ଯାଇସାରିଲାଣି ନା।
ରୋଗପୋକ ସମସ୍ୟାରୁ ମୁକୁଳିବା ପାଇଁ ଚାଷୀ ଜୁଝୁଥିବା ବେଳେ ବନ୍ୟା ପାଣି ସେମାନଙ୍କ ପାଇଁ ଆଉ ଏକ ବିପତ୍ତିର ରୂପ ନେଇଛି। ପ୍ରଭାବିତ ଚାଷୀଙ୍କ ପାଇଁ କ୍ଷତିପୂରଣ ଦାବି ହେଉଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ସହିତ ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ହୋଇଯାଇଛି, ଖବର ଓଡ଼ିଶାକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।